ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ, ଗୁର ଅର୍ଥ ହେଉଛି ଅନ୍ଧକାର ଏବଂ ରର ଅର୍ଥ ହେଉଛି ଦୂରେଇବା। ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି, ସେହି ହେଉଛନ୍ତି ପ୍ରକୃତ ଗୁରୁ। ମୁଁ ଆଜି ସେହି ଗୁରୁଙ୍କ ପାଦ ତଳେ ମୋର ପ୍ରଣିପାତ ନିବେଦନ କରୁଛି। ଏତିକ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ମଞ୍ଚ ଅଳଙ୍କୃତ କରିଥିବା ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ହେଉଛି 5/9/2025 ତାରିଖ ଶୁକ୍ରବାର, ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ବିଂଶ ଶତାବ୍ଦୀର ଜଣେ ସୁବିଖ୍ୟାତ ଲୋକ ଥିଲେ। ସେ ଭାରତୀୟ ଶାସ୍ତ୍ରର ବୈଜ୍ଞାନିକ ପରୀକ୍ଷା କରି ବହୁତ ସୁନାମ ଲଭିଛନ୍ତି। ରାଧାକୃଷ୍ଣନ ଦେଖିଲେ ଯେ ଭାରତରେ ଶିକ୍ଷକମାନଙ୍କୁ ସମ୍ମାନ ଦିଆଯାଉନାହିଁ। ତାଙ୍କୁ ଯେତେବେଳେ ତାଙ୍କର ପରିଚୟ ମାଗାଯାଏ, ଭାରତୀୟ ଲୋକମାନେ ତାଙ୍କୁ ସମ୍ମାନ ଦେବା ବଦଳରେ ତାଙ୍କୁ ଛୋଟା ମାଷ୍ଟର, କେମ୍ବା ମାଷ୍ଟର ଆଦି କହି ପରିଚୟ ଦେଉଥିଲେ। ଯେଉଁ ଗୁରୁମାନେ ଆମକୁ ଆଜି କଡ଼ା ଶାସନରେ ରଖିଛନ୍ତି, ସେମାନେ ଆମର ପରମ ହିତୈଷୀ। କାରଣ ଓଡ଼ିଆ ଭାଷାରେ ଏକ ଶିକ୍ଷାବାଣୀ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଏବଂ ଗୁରୁ ଗୀତାରେ ମଧ୍ୟ ପଦଟିଏ ଅଛି। ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସଖା, ଗୁରୁଙ୍କର ଶକ୍ତି କଣ ଏ ସଂସାରରେ ଅସୀମ? ଏହା ଶୁଣି ଶ୍ରୀକୃଷ୍ଣ ହସି ଦେଇ କହିଲେ, ମୁଁ କହୁଛି ଶୁଣ ପଦଟିଏ। ଗୁରୁ ଅଟନ୍ତି ବେଦ ବର, ଗୁରୁ ସାକ୍ଷାତ ଶଙ୍କର। ଗୁରୁଙ୍କୁ ବିଷ୍ଣୁ ବୋଲି ଜାଣ।
ଗା ଦେଖିକି ଗା। କାଗଜ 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 ଦେଖିକି ପଢ, କିଛି ଅସୁବିଧା ନାହିଁ।
ଗୁରୁଙ୍କୁ ବିଷ୍ଣୁ ବୋଲି ଜାଣ, ହୃଦୟରେ ବିଚାର। ପିଣ୍ଡକୁ ଗତି କରିବାକୁ ତାଙ୍କ ସମ କେ ନାହିଁ। ଯୁଝିବାକୁ ତାଙ୍କ ଗୁଣକୁ ବ୍ରହ୍ମାଣ୍ଡେ ଧନୁ କାହିଁ। ପିଣ୍ଡର ଗତି ଦେଲେ ଗୁରୁ ଯାହା ଉତ୍ତମ ଜ୍ଞାନ। ଜ୍ଞାନର ବଳରେ ଚିହ୍ନଇ ନର ବ୍ରହ୍ମର ସ୍ଥାନ। ଗୁରୁଙ୍କ ପ୍ରାସାଦେ ସମତା ଗୁଣ ତୋର ହୋଇବ। ଅଣ ଅକ୍ଷର ବୋଲି ଯେଉଁ ତା ଦର୍ଶନ ପାଇବ। ଏ ଗୁପତ କଥା କହିଲି ପାର୍ଥ ତୁ ଚେତିଥିବୁ। ଦିବାରାତ୍ର ଗୁରୁଦେବଙ୍କୁ ମୋର ସମ ମଣିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ପାଦସ୍ପର୍ଶ ପ୍ରଣାମ ଜଣାଉଛି। ସମ୍ମାନନୀୟ ସୂର୍ଯ୍ୟ ସମ ସଭାପତି ମହୋଦୟ ଓ ଚନ୍ଦ୍ର ସମ ଶୀତଳତା ପ୍ରଦାନ କରୁଥିବା ମୋର ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ତଥା ଅନ୍ଧାର ରାତିର ଆକାଶରେ ଉଜ୍ଜଳମାନ ତାରକା ସମ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗୁରୁ ଦିବସ। ଏହି ଗୁରୁ ଦିବସ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପାଳନ କରିଥାଉ। ସେ 1828 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ତଥା ଅଧ୍ୟାପକ ଓ ଜଣେ ରାଜନୀତିଜ୍ଞ ଥିଲେ। ସେ ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଗୁରୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାର, ଗୁରୁର ଅର୍ଥ ହେଉଛି ଆଲୋକ। ଅଜ୍ଞାନ ଲୋକଙ୍କ ଗରିବକୁ ବାଣ୍ଟ। ସେତେବେଳେ ଉପମନ୍ୟୁ ଅଧ ପଇସା ଗରିବକୁ ବାଣ୍ଟୁଥିଲେ ଓ ଅଧ ପଇସା ଖାଇ ଦଉଥିଲେ। ତାପରେ ମଧ୍ୟ ଗୁରୁ କହିଥିଲେ, ତୁ ଭୁଲ କରୁଛୁ। ସେତେବେଳେ ଉପମନ୍ୟୁ ସବୁ ପଇସା ଗରିବମାନଙ୍କୁ ବାଣ୍ଟି ଦଉଥିଲେ ଓ ନିଜ ଉପାସରେ ରହୁଥିଲେ। ଦିନେ ସେ ଭୋକ ନ ସମ୍ଭାଳି ପାରି ଅରଖ ରସ ଖାଇ ଦେଇଥିଲେ, ଫଳରେ ସେ ଅନ୍ଧ ହୋଇଯାଇଥିଲେ। ବାଟରେ ଯାଉ ଯାଉ ଗୋଟେ କୂଅରେ ପଡ଼ିଗଲେ। ପରେ ତାଙ୍କ ଗୁରୁ କହିଲେ, "ଉପମନ୍ୟୁ ଏତେ ପର୍ଯ୍ୟନ୍ତ କାହିଁ ଆସିନାହିଁ?" ସେତେବେଳେ ଗୁରୁ ବାହାରି ଚାଲିଲେ ଉପମନ୍ୟୁକୁ ଖୋଜିବା ପାଇଁ ଓ ଦେଖିଲେ ଉପମନ୍ୟୁ ଗୋଟେ କୂଅରେ ପଡ଼ିଛି। ସେତେବେଳେ ଗୁରୁ କିଛି ନ ଭାବି ତାର ଉପମନ୍ୟୁକୁ ଉଠାଇ ତାଙ୍କର ଦୃଷ୍ଟିଶକ୍ତି ଫେରାଇ ଦେଲେ। ଆଜି ଆମେ ଯେଉଁ ଗୁରୁ ଦିବସ ପାଳନ କରୁଛୁ, ତାହା ସତରେ କ'ଣ ଗୋଟିଏ ଗୁରୁ ଦିବସ? ମୋ ମତରେ ହଁ, ଏହା ଗୋଟିଏ ଗୁରୁ ଦିବସ ସତ। କିନ୍ତୁ ଆଜି କେବଳ ଏଇ ଗୋଟେ ଦିନ ଗୁରୁ ଦିବସ ପାଳନ କରିଦେଲେ କୌଣସି ଗୁରୁ ଭକ୍ତି ହେବ ନାହିଁ। ବରଂ ସବୁଦିନ ଗୁରୁଙ୍କୁ ସମ୍ମାନ, ଗୁରୁଙ୍କୁ ଭକ୍ତି କରିବା ଦରକାର। ନିଜ ବାପା ମାଙ୍କୁ ପ୍ରତିଦିନ ପ୍ରଣାମ କରିବା ଦରକାର ଓ ଗୁରୁଙ୍କୁ ନିଜ ହୃଦୟରେ ରଖିବା ଦରକାର। ଆଉ ଗୁରୁ ଯେତେବେଳେ କାହାକୁ ଯଦି ବାଡ଼େଇ ଦଉଛନ୍ତି, ସେତେବେଳେ ପିଲାମାନେ ତାଙ୍କ ଉପରେ ଅଭିମାନ କରୁଛନ୍ତି ଆଉ ତାଙ୍କ ବାପା ମାଙ୍କୁ ଡାକି ଆଣି ଗୁରୁଙ୍କୁ କେତେ କଥା କହୁଛନ୍ତି। ତାହା ଭୁଲ। କାରଣ କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଓ ଶେଷରେ ମୁଁ କବୀର ଦାସଙ୍କର ଏକ ଦୋହା କହି ମୋର ବକ୍ତବ୍ୟକୁ ଶେଷ କରୁଅଛି। हर सब धरती को कागज बनकर, सब धरती को कागज करो, लिखनी, सब धरती को कागज करो, लिखनी सब बन को सात समंदर सियाही करो, गुरु गुण ना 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 बांछे। ଏହାର ଅର୍ଥ ହେଉଛି କି ସାରା ପୃଥିବୀକୁ ଗୋଟେ କାଗଜ କରି, ସାରା ବନକୁ ଗୋଟିଏ କଲମ କରି ଓ ସାତ ସମୁଦ୍ରକୁ ଗୋଟିଏ ତାର କାଳି କରି ଗୁରୁଙ୍କର ମହିମାକୁ ଲେଖିଲେ ମଧ୍ୟ ଗୁରୁଙ୍କର ମହିମା ଅଚ୍ୟୁତ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଅଛି। ଜୟ ହିନ୍ଦ।